ରବିବାର ଛୁଟି ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼, ମିଳିଲାନି ଟିକେଟ୍, ଅସନ୍ତୋଷ ତୀବ୍ର। ନିରାଶରେ ଫେରିଗଲେ ବହୁ ପର୍ଯ୍ୟଟକ। ଏଏସ୍ଆଇର ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ଲୋକେ। ଛୁଟି ଦିନ ଥିବାରୁ ଟିକେଟ୍ କାଉଣ୍ଟର ଆଗରେ ଆଜି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଲୋକେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିଲେ। ଟିକେଟ୍ ପାଇଁ କାଉଣ୍ଟର ଆଗରେ ଧାଡ଼ି ଲଗାଇଥିଲେ। ହେଲେ ପର୍ଯ୍ୟାପ୍ତ ପରିମାଣର ଟିକେଟ୍ ନଥିବାରୁ ଘଣ୍ଟା ଘଣ୍ଟା ଧରି ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ବହୁ ସମୟ ଲାଇନ୍ରେ ରହି ଲୋକଙ୍କୁ ଟିକେଟ୍ ମିଳିପାରିନଥିଲା। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରବେଶ ପଥକୁ ସୂର୍ଯ୍ୟ ମନ୍ଦିର ମୁଖ୍ୟଦ୍ୱାର ସୁରକ୍ଷାକର୍ମୀ ବନ୍ଦ କରିଥିବାରୁ ପର୍ଯ୍ୟଟକ ଠେଲାପେଲା କରିଥିଲେ। କୋଣାର୍କ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏଏସ୍ଆଇର ଅପାରଗତା ଏବଂ ତ୍ରୁଟିପୂର୍ଣ୍ଣ ପରିଚାଳନା, ବର୍ଷର ଅନେକ ସମୟରେ ଏଭଳି ଅବ୍ୟବସ୍ଥା ହେଉଛି, ଏହାର ସମାଧାନ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବରେ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର। ଓଡ଼ିଶାର ଲିଜେଣ୍ଡ ଫୁଟବଲର ଭାରତୀ କୃଷ୍ଣ ମିଶ୍ରଙ୍କୁ ଲାଇଫ୍ ଟାଇମ୍ ହକି କୋଚ୍ ଅମୂଲ୍ୟ ବେହେରାଙ୍କୁ ଶ୍ରେଷ୍ଠ କୋଚ୍ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ କ୍ରିକେଟରେ କ୍ୟାରିୟର କରି ରାଜ୍ୟ ଓ ଦେଶର ଟେକ ରଖିବାକୁ ଚେଷ୍ଟା ଜାରି ରଖିଥିବା କ୍ରୀଡ଼ାବିତ୍ଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି ପଙ୍କଜ ମହାନ୍ତି, ଶହୀଦ ସ୍ପୋର୍ଟିଂ ସମ୍ପାଦକ ପଙ୍କଜ ପଟ୍ଟନାୟକଙ୍କ ସମେତ ବହୁ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। 17 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ କ୍ରିକେଟ ଟିମ୍ରେ ଓଡ଼ିଶାର କେହି ଖେଳାଳି ସୁଯୋଗ ନ ପାଇବା, କ୍ରୀଡ଼ାକୁ କେଉଁଭଳି ବିକାଶ କରାଯିବ ସେ ଦିଗରେ ଆଲୋଚନା କରାଯାଇଥିଲା। ଏହା ସହିତ କମଲ ଗାଙ୍ଗୁଲିଙ୍କ ଓଡ଼ିଶା କ୍ରିକେଟ ପ୍ରତି ଅବଦାନ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଭୁବନେଶ୍ୱରରେ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅରୁନ୍ଧତୀ ଫାଉଣ୍ଡେସନ ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେରଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ହୋଇଥିଲା। ଭୁବନେଶ୍ୱରର ତିନୋଟି ସ୍ଥାନରେ ହୋଇଥିବା ଏହି ରକ୍ତଦାନ ଶିବିରରେ ପାଖାପାଖି 500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନୟାଗଡ଼ର ବିସ୍ମୟ ବାଳକ ସାଇ ସୁଧାଂଶୁ ବେହେରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ଏବେ ଚର୍ଚ୍ଚାରେ। ମାତ୍ର 3 ବର୍ଷ ବୟସରେ ସେ କୁଇଜ୍ରେ ପୁରା ମାଷ୍ଟର। ଶରୀରର ବିଭିନ୍ନ ଅଙ୍ଗ, ରଙ୍ଗ ସହ ପଶୁପକ୍ଷୀ, ଫଳମୂଳ, ପନିପରିବା, ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ, ରାଇମ୍ସ ଆଦି ଅନର୍ଗଳ କହିପାରୁଛନ୍ତି। ଶରୀରର 24 ଅଙ୍ଗ, 16 ପ୍ରକାର ରଙ୍ଗର ନାଁ, 22 ପ୍ରକାର ଫଳ, 32 ପ୍ରକାର ପନିପରିବା, 12 ପ୍ରକାର ପଶୁପକ୍ଷୀଙ୍କ ନାଁ ସେ ଅନର୍ଗଳ କହିପାରନ୍ତି। ଏଥିପାଇଁ ସେ ଆଇବିଆର୍ ଆଚିଭର ଭାବରେ ନାମିତ ହୋଇଛନ୍ତି। ଖନେଇ ଖନେଇ କଥା ହେଉଥିବା କୁନି ସୁଧାଂଶୁ ଖେଳକୁଦ କରିବା ବୟସରେ ଚକିତ କଲା ଭଳି ପ୍ରତିଭାର ଅଧିକାରୀ। ସେହିପରି ମୁଖରେ ବେଦପାଠ, ଶ୍ଲୋକ ମଧ୍ୟ ନିର୍ଭୁଲ କହିପାରୁଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଅନଲାଇନରେ ଆବେଦନ କରିଥିଲେ ପରିବାର ଲୋକେ। ଏଥିପାଇଁ ସାଇ ସୁଧାଂଶୁଙ୍କର 12ଟି ଭିଡିଓ ପ୍ରସ୍ତୁତ କରାଯାଇଥିଲା। ମାତ୍ର 3 ବର୍ଷ ବୟସରେ ଏଭଳି ସଫଳତା ହାସଲ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ସାଇ ସୁଧାଂଶୁଙ୍କୁ ନେଇ ବେଶ୍ ଚର୍ଚ୍ଚା। 2 ବର୍ଷ ପୁରିଲା ୟୁକ୍ରେନ ରଷିଆ ଯୁଦ୍ଧ। ତଥାପି ରୁଷିଆ ସେନା ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଯୁଦ୍ଧକୁ 2 ବର୍ଷ ପୁରି 3 ବର୍ଷ ଆରମ୍ଭ ହୋଇଥିବା ବେଳେ ଏହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ୟୁରୋପରେ ସଂଘଟିତ ଭୟାବହ ଯୁଦ୍ଧ ଭାବରେ ପରିଗଣିତ କରାଯାଉଛି। ଯୁଦ୍ଧର 2 ବର୍ଷ ପୂର୍ତ୍ତି ଅବସରରେ ଆମେରିକା ରଷିଆ ଉପରେ 500ରୁ ଅଧିକ ପ୍ରତିବନ୍ଧକ ଲଗାଇଛି। ସେହିପରି ୟୁରୋପିଆନ୍ ୟୁନିୟନ ମଧ୍ୟ ମସ୍କୋ ଉପରେ ଲଗାଇଛି ପୁନଃ ପ୍ରତିବନ୍ଧକ। ବ୍ରିଟେନ ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିନି। ଅନ୍ୟପଟେ କିନ୍ତୁ ୟୁକ୍ରେନକୁ ହ୍ରାସ ପାଇବାରେ ଲାଗିଛି ସହାୟତା। ସାମରିକ ଏବଂ ଅସ୍ତ୍ରଶସ୍ତ୍ର ସହାୟତା କମ୍ ହେବା ପରେ କିଭ୍କୁ ମସ୍କୋ ବିରୋଧରେ ଯୁଦ୍ଧ ଲଢ଼ିବାକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ବିଶେଷଜ୍ଞ ଏବଂ କୂଟନୀତିଜ୍ଞଙ୍କ କହିବା କଥା, ଚଳିତ ବର୍ଷ ମଧ୍ୟ ଏହି ଯୁଦ୍ଧ ଲାଗି ରହିବାର ଆଶଙ୍କା ରହିଛି। ଏଥର ପୁଣି ଥରେ ହରାଇଥିବା ଅଞ୍ଚଳକୁ ଫେରି ପାଇବା ପାଇଁ ୟୁକ୍ରେନ ପ୍ରୟାସ କରିପାରେ। Kremlin linked Council on Foreign and Defence Policy think tanker ମୁଖ୍ୟ ଫ୍ୟୋଡର ଲୁକାନୋଭ ନିକଟରେ ଆଲୋଚନା ପ୍ରସ୍ତାବକୁ ଖାରଜ କରିଛନ୍ତି। ଏହା ସହିତ କିଭ୍ ଏବଂ ମସ୍କୋ ମଧ୍ୟରେ ଆଲୋଚନା କରିବା ପାଇଁ କିଛି ନଥିବା ସେ କହିଛନ୍ତି। ରୁଷିଆ ପାଖରେ ୟୁକ୍ରେନ ତୁଳନାରେ 3 ଗୁଣା ଅଧିକ ସୈନ୍ୟ ଶକ୍ତି ଥିଲେ ମଧ୍ୟ କ୍ରେମଲିନ୍ ସାମ୍ନାରେ ଛିଡ଼ା ହୋଇଛି ୟୁକ୍ରେନ। ଯଥାସମ୍ଭବ ଜବାବ ଦେଉଛି। 2 ବର୍ଷ ଧରି ଲଢ଼େଇ ଜାରି ରହିଛି। ସେହିପରି ଯୁଦ୍ଧରେ ଉଭୟ ପକ୍ଷର ଅନେକ ସୈନ୍ୟ ମୃତାହତ ହୋଇଛନ୍ତି। କେବଳ ରଷିଆର 3,15,000 ସୈନ୍ୟ ମୃତାହତ, ଯାହା ଯୁଦ୍ଧ ପରବର୍ତ୍ତୀ ସମୟରେ ଥିବା ସୈନ୍ୟ ସଂଖ୍ୟାର 90%। ସାରା ଭାରତର ଇକୋ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବାକୁ ଚେଷ୍ଟା। କୋଣ ଅନୁକୋଣର ଇକୋ ଉଦ୍ୟୋଗୀଙ୍କ ପ୍ରୟାସକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି ଗ୍ରୀନ୍ ହଷ୍ଟଲର୍ସ। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଇକୋ ଉଦ୍ୟୋଗୀ, ନିବେଶକ, ବ୍ୟବସାୟୀ ଏବଂ ଷ୍ଟାର୍ଟଅପ୍ ସହ ଯୋଗାଯୋଗକୁ ବୃଦ୍ଧି କରିବା। ତେବେ ଓଡ଼ିଶାର ଉଦ୍ୟୋଗୀମାନଙ୍କ ପାଇଁ ବ୍ୟବସାୟ ଏବଂ ପ୍ରେରଣାଦାୟକ କାହାଣୀ ବାଣ୍ଟିବା ପାଇଁ ଏକ କମ୍ୟୁନିଟି ମିଟଅପ୍ ଏବଂ ସାମ୍ବାଦିକ ସମ୍ମିଳନୀ ବକୁଳ ଲାଇବ୍ରେରୀରେ ଆୟୋଜିତ ହୋଇଥିଲା। ଏ ଅବସରରେ ଯୁବ ଉଦ୍ୟୋଗୀମାନେ ବର୍ଜ୍ୟବସ୍ତୁ ପରିଚାଳନା, ବିକଳ୍ପ ଶକ୍ତି ଏବଂ କୃଷି କ୍ଷେତ୍ରରେ ଥିବା ଉପଲବ୍ଧି ବାଣ୍ଟିଥିଲେ। ଦିନକୁ ଦିନ ମଣିଷର ଜୀବନ ବ୍ୟସ୍ତବହୁଳ ହେବାରେ ଲାଗିଛି। କର୍ମ ଜଞ୍ଜାଳରେ ମାତି ରହୁଛି ମଣିଷ, ରହୁଛି ଭାରାକ୍ରାନ୍ତ, ରହୁଛି ଚାପଗ୍ରସ୍ତ। ତେବେ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, ଭୁବନେଶ୍ୱରରେ ଖୋଲିଛି କ୍ଲବ ସାଇନେକ୍ସ। ଏହି ଉନ୍ମୋଚନ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ଜରିନ ଖାନ। କ୍ଲବ ସାଇନେକ୍ସର ଉନ୍ମୋଚନ ସହ ହୋଟେଲ ଲାଇଫ୍ରେ ଅନୁଷ୍ଠିତ ପ୍ରେସମିଟ୍ରେ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ କ୍ଲବ ସାଇନେକ୍ସର ସ୍ୱତ୍ୱାଧିକାରୀ ସନ୍ତୋଷ ପାତ୍ର ଏବଂ ବଣ୍ଟି ବ୍ରାଣ୍ଡ ଆମ୍ବାସାଡର ଶ୍ରୀଧର ପାତ୍ର ଏବଂ ଅଶ୍ୱିନ। ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଜରିନ ରାଜି ହୋଇଥିଲେ, ଆଉ ତାଙ୍କୁ ଏହି ଅଫର ଦେଇଥିଲେ ପ୍ରଯୋଜକ ରମେଶ ବାରିକ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଜ ବିରିଡ଼ି ଗାଁର ଜଣେ ପ୍ରସୂତିଙ୍କ ସହିତ ତାଙ୍କ ଗର୍ଭସ୍ଥ ସନ୍ତାନଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଭଦ୍ରକ ଜିଲ୍ଲା ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ପରିବାର ଲୋକେ ଡାକ୍ତରଖାନାରେ ଡାକ୍ତର ଏବଂ କର୍ମଚାରୀଙ୍କ ଅବହେଳା ଯୋଗୁଁ ଉଭୟ ମା ଛୁଆଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ଡାକ୍ତରଖାନା ଆଗରେ ପ୍ରବଳ ହଙ୍ଗାମା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରସୂତି ମଞ୍ଜୁଲତା ଘଡ଼େଇଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ପ୍ରସୂତିଙ୍କ ଅସ୍ତ୍ରୋପଚାର ଜରୁରୀ ହୋଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ନିଜ ସୁବିଧା ପାଇଁ ପ୍ରସୂତିଙ୍କ ତୁରନ୍ତ ଅସ୍ତ୍ରୋପଚାର ନ କରି ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେଇ ପ୍ରସୂତିଙ୍କୁ ବେଡ୍କୁ ପଠାଇ ଦେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକ ରେଫର କରାଯାଇ ନଥିଲା। ପରେ ପ୍ରସୂତି ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ନେଇଯିବାକୁ କୁହାଯାଇଥିଲେ ମଧ୍ୟ ସେତେବେଳକୁ ପ୍ରସୂତିଙ୍କ ମୃତ୍ୟୁ ହୋଇସାରିଥିଲା। ଏନେଇ ମୃତ ପ୍ରସୂତିଙ୍କ ସ୍ୱାମୀ ଅଭିମନ୍ୟୁ ଘଡ଼େଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା କରିଛନ୍ତି। ଏନେଇ ଭଦ୍ରକ ସାଇରାମପୁର ସ୍ଥିତ ନୂତନ ଏମ୍ସିଏଚ୍ରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଦଳୀୟ ଚିହ୍ନ ନଥିବା ବ୍ୟାନରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେ ଚିରଞ୍ଜୀବ। ନାଉ ଗାଁରେ କଂଗ୍ରେସ କର୍ମୀଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ବନ୍ଧୁ ମିଳନ କରି ଚର୍ଚ୍ଚାରେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କ ଏଭଳି କାର୍ଯ୍ୟକ୍ରମ ଜଗତସିଂହପୁର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାଖ୍ୟାନ କଲା, ସେ ଏ ବାବଦରେ ଜାଣିନଥିବା କହିଥିଲେ। ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀଙ୍କୁ କହିଛନ୍ତି ଚିରଞ୍ଜୀବ। ଚଳିତ ନିର୍ବାଚନରେ ସେ ଦଳ ବଦଳାଇବା ପ୍ରଶ୍ନରେ କହିଛନ୍ତି, ଆଗାମୀ ଦିନରେ ସବୁ କଥା ସ୍ପଷ୍ଟ ହୋଇଯିବ। ଦଳ ବଦଳ ପ୍ରସଙ୍ଗକୁ ସିଧାସଳଖ ଏଡ଼ାଇ ଦେଇଥିଲେ ମଧ୍ୟ ଚିରଞ୍ଜୀବଙ୍କୁ ନେଇ ଏବେ ଜୋର ଧରିଛି ଜଗତସିଂହପୁର ରାଜନୀତି। ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପଙ୍କ ଘନିଷ୍ଠ ତଥା ବ୍ରହ୍ମପୁରର ପୂର୍ବତନ ବିଜେଡି କର୍ପୋରେଟର କେ ଅନିଲ କୁମାର। ଅନିଲ ପୂର୍ବତନ ବିଧାୟକ ଓ ପୂର୍ବତନ ମେୟରଙ୍କ ପ୍ରତିନିଧି ମଧ୍ୟ ଥିଲେ। ପ୍ରଦୀପଙ୍କ ସହ ମିଳିମିଶି କାମ କରିବୁ ଆଉ ବ୍ରହ୍ମପୁର ତଥା ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚାଯିବ, ସେଭଳି କାମ କରିବୁ ବୋଲି କହିଛନ୍ତି ଅନିଲ। ସେହିପରି ଲୋକଙ୍କୁ ବିଜେପି ପ୍ରତି ଆହୁରି ଆକୃଷ୍ଟ କରିବା ନିମନ୍ତେ କାମ କରାଯିବ ବୋଲି ସେ କହିଛନ୍ତି। ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅପରାହ୍ନ 4ଟା ବେଳେ ପହଞ୍ଚି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସକାଳେ କଟକ ମଲାଚଣ୍ଡିଆ ଛକରୁ ବେଲଭ୍ୟୁ ଯାଏଁ 1000 ଭାଇ ଭଉଣୀଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇ ଈଶ୍ୱରୀୟ ବାର୍ତ୍ତା ପ୍ରଚାର କରାଯିବ। ଏହା ସହିତ ମାର୍ଚ୍ଚ 2 ଓ 3ରେ ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବ୍ୟାପକ କାର୍ଯ୍ୟକ୍ରମ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରହ୍ମକୁମାରୀ କଟକ ଶାଖାର ଅତିରିକ୍ତ ନିର୍ଦ୍ଦେଶିକା। 2022 ଧର୍ମଗଡ଼ ବସ୍ତିପଡ଼ାରେ ନଳକୂପ ଠିକାଦାର ଦିନେଶ ଅଗ୍ରୱାଲଙ୍କ ଘରୁ 50 ଲକ୍ଷ ଟଙ୍କା ଡକାୟତି ଘଟଣାର ରାୟ ପ୍ରକାଶ ପାଇଛି। 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 7 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ସହାୟକ ଦୌରା ଜଜ୍। ଏହାସହ 20,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ନ ଦେଲେ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି 4 ଜଣ ଦୋଷୀ ହେଲେ ମୁଖ୍ୟ ଅଭିଯୁକ୍ତ ଯୋଗେନ ପଟେଲ, ପ୍ରତ୍ୟକ୍ଷ ସହଯୋଗୀ ବାସୁଦେବ ପଟେଲ, ନେପାଳ ଏଡଜୁଏଡ ଏବଂ କୈଳାସ ହାତୀ। ତେବେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରିନି। 2022 ମେ ମାସରେ ଦିନେଶ ଅଗ୍ରୱାଲଙ୍କ ଘରେ ରୋଷିଆ ଭାବରେ କାମ କରୁଥିବା ଯୋଗେନ ପଟେଲ ଅନ୍ୟ 5 ଜଣ ସହଯୋଗୀ ସହ ମିଶି 50 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲେ। ଏହାପରେ ଧର୍ମଗଡ଼ ପୋଲିସ ଯୁଗେନକୁ ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ଲୁଚାଇଥିବା 31,45,000 ଟଙ୍କା ଜବତ କରିଥିଲା। ଏହା ସହିତ ଅନ୍ୟ 4 ଜଣ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଖିଳେଶ ରାହୁଲ ସାଥ ସାଥ, ପୁଣି ଥରେ ଗୋଟିଏ ମଞ୍ଚରେ ନଜର ଆସିଲେ ରାହୁଲ ଗାନ୍ଧୀ ଓ ଅଖିଳେଶ ଯାଦବ। ଉତ୍ତରପ୍ରଦେଶରେ ଚାଲିଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ।
ରାହୁଲ ପ୍ରିୟଙ୍କାଙ୍କ ସହ ନଜର ଆସିଥିଲେ ଅଖିଳେଶ। ଯାତ୍ରା ସମୟରେ ସଭା ଜରିଆରେ ଇଣ୍ଡିଆ ମେଣ୍ଟ ଏକତାକୁ ନେଇ ବାର୍ତ୍ତା ଦେଇଥିଲେ ଉଭୟ ନେତା। ଗଣତନ୍ତ୍ର ବଞ୍ଚାଇବା ପାଇଁ ସମୟ ଆସିଛି, ସଭିଏ ଏକ ହୋଇ ଆଗକୁ ଆସି ଗଣତନ୍ତ୍ରକୁ ବଞ୍ଚାଇବା ଜରୁରୀ ବୋଲି କହିଛନ୍ତି ଅଖିଳେଶ। ବିଜେପି ହଟାଓ ଦେଶ ବଞ୍ଚାଓ ନାରା ଦେଇଥିଲେ ଅଖିଳେଶ। ଲୋକସଭା ନିର୍ବାଚନ ପାଇଁ ୟୁପିରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ନେତାକର୍ମୀ। ଉତ୍ତରାଖଣ୍ଡ ରାସ୍ତାରେ ଆସାମ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ପ୍ରଥମ ପଦକ୍ଷେପ ନେବେ ହିମନ୍ତ ବିଶ୍ୱ ଶର୍ମା ସରକାର। ରାଜ୍ୟରେ ନିଷିଦ୍ଧ ହେବ 1935ର ଆସାମ ମୁସଲିମ ବିବାହ ଏବଂ ବିଚ୍ଛେଦ ଆଇନ। ଏନେଇ ଶୁକ୍ରବାର କ୍ୟାବିନେଟ୍ ମଞ୍ଜୁରୀ ମିଳି ସାରିଥିବା ବେଳେ ଆସନ୍ତା 28 ତାରିଖ ଯାଏଁ ଚାଲିଥିବା ଅଧିବେଶନ ସମୟରେ ଗୃହରେ ଆଗତ କରାଯିବ ଏବଂ ବିଲ୍ ଆଇନରେ ପରିଣତ ହେଲେ ବିବାହ କିମ୍ବା ବିଚ୍ଛେଦ ପାଇଁ ମୁସଲିମ ସମ୍ପ୍ରଦାୟ ପାଇଁ ଭିନ୍ନ ଆଇନ ରହିବ ନାହିଁ। ସ୍ୱତନ୍ତ୍ର ବିବାହ ଆଇନ ଅନୁସାରେ ହେବ ବିବାହ ପଞ୍ଜୀକରଣ ଏବଂ ବିଚ୍ଛେଦର ସମାଧାନ। ତେବେ ବର୍ତ୍ତମାନ ରାଜ୍ୟରେ ଥିବା 94 ଜଣ ମୁସଲିମ ରେଜିଷ୍ଟ୍ରାରଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଗତ 7 ତାରିଖରେ ଉତ୍ତରାଖଣ୍ଡ ବିଧାନସଭାରେ ପାରିତ ହୋଇଛି ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍। ଆଗ୍ରାରେ ଆରମ୍ଭ ହେଲା ହଟ୍ ଏୟାର ବେଲୁନ ସଫାରି। ବର୍ତ୍ତମାନ ସେଠାରେ ତାଜ ମହୋତ୍ସବ ଚାଲିଥିବା ବେଳେ ଆଗ୍ରା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ହଟ୍ ଏୟାର ବେଲୁନ ସଫାରି ଯାତ୍ରା ଆରମ୍ଭ ହୋଇଛି। ପର୍ଯ୍ୟଟକମାନେ ସେଥିରେ ବୁଲି ଆକାଶ ମାର୍ଗରୁ ତାଜମହଲର ଅପରୂପ ଦୃଶ୍ୟ ଉପଭୋଗ କରିଛନ୍ତି। ହଟ୍ ଏୟାର ବେଲୁନ ପାଇଁ ଟିକେଟ୍ ବ୍ୟବସ୍ଥା ହୋଇଛି। ପ୍ରତି ବ୍ୟକ୍ତିଙ୍କ ପାଇଁ ଟିକେଟର ମୂଲ୍ୟ ରହିଛି 13,500 ଟଙ୍କା। ତାଜ ମହୋତ୍ସବରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ହଟ୍ ଏୟାର ବେଲୁନ ସଫାରି।